Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା 2025 ବୋର୍ଡ଼ ଏକ୍ଜାମ୍ ପାଇଁ MIL ଓଡ଼ିଆର ଇତିହାସ ଚାପ୍ଟରରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ selection, ଯାହାକି ଏହାର ଉତ୍ତର ଆପଣମାନଙ୍କୁ ଆସିବା ଦରକାର। ଏଭଳି ପ୍ରଶ୍ନ ହିଁ 2025 ବୋର୍ଡ଼ ଏକ୍ଜାମ୍ରେ MIL ଓଡ଼ିଆରୁ ଆସିବ। ତେଣୁ ଆଜିର ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହା ସଙ୍ଗେ ସଙ୍ଗେ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ମୋର ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ। ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ମୁଁ ପ୍ରଶ୍ନ ପଢ଼ିବା ସମୟରେ ଆପଣମାନେ ସଠିକ ଉତ୍ତରକୁ ଗେସ୍ କରି କମେଣ୍ଟ ବକ୍ସରେ ଆପଣମାନଙ୍କର ଉତ୍ତରକୁ ଦେବା ପାଇଁ ଚେଷ୍ଟା କରିବେ, ନହେଲେ ସଠିକ ଉତ୍ତରକୁ ଦେଖିନେବେ। ଆଜିର ପ୍ରଥମ ପ୍ରଶ୍ନ, କିଏ ବ୍ରଜ ଗମ୍ଭୀର ସ୍ୱରରେ ଧର୍ମର ଜୟ ଅଧର୍ମର ପରାଜୟ ଘୋଷଣା କରିଛି? ଏହାର ଅପସନରେ ଅଛି ଧର୍ମଶାସ୍ତ୍ର, ଦର୍ଶନଶାସ୍ତ୍ର, ଇତିହାସ, ସାହିତ୍ୟ। ଆପଣମାନେ ଆପଣମାନଙ୍କର ସଠିକ ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କର। ଏହାର ସଠିକ ଉତ୍ତର ହେବ ଅପସନ୍ ଗ, ଇତିହାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ମଣିଷର ମନ ନିତ୍ୟ କ୍ରିୟାଶୀଳ? ଏହାର ଅପସନରେ ରହିଅଛି ପ୍ରକୃତିସ୍ଥ, ଧ୍ୟାନସ୍ଥ, ପରିଶ୍ରମୀ, ଭୋଗବାଦୀ। ଏହାର ସଠିକ ଉତ୍ତର ହେବ ଅପସନ୍ କ, ପ୍ରକୃତିସ୍ଥ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜାତି ଅଯୋଗ୍ୟ ହେଲେ ତାର ଗତି କୁଆଡ଼େ? ଅପସନରେ ଅଛି ନିମ୍ନକୁ, ଉର୍ଦ୍ଧ୍ୱକୁ, ରସାତଲକୁ, ରସା ଉପରକୁ। ଏହାର ସଠିକ ଉତ୍ତର ହେବ ଅପସନ୍ ଗ, ରସାତଲକୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିକୃତ ସ୍ୱଜାତି ପ୍ରିୟତା କ'ଣ ହ୍ରାସ କରିଦିଏ? ଅପସନରେ ଅଛି ଶ୍ୱେତ, ଜାତୀୟତା, ଦୃଷ୍ଟିଶକ୍ତି, ଜ୍ଞାନଶକ୍ତି। ଏହାର ସଠିକ ଉତ୍ତର ହେବ ଅପସନ୍ ଗ, ଦୃଷ୍ଟିଶକ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଦର୍ଶ ତୁଳନାରେ ମଣିଷର ଲବ୍ଧ ଉନ୍ନତି ଅତି ଡ୍ୟାସ୍। ଅପସନରେ ଅଛି ବ୍ୟାପକ, ଅକିକର, ଉଚ୍ଚସ୍ତରର, ନୈରାଶ୍ୟଜନକ। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ଅକିକର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ? ଅପସନରେ ଅଛି ଚିନ୍ତାଶୀଳ, କ୍ରିୟାଶୀଳ, ଆଧ୍ୟାତ୍ମିକ, ଭୋଗଶୀଳ। ଏହାର ସଠିକ ଉତ୍ତର ହେବ ଅପସନ୍ କ, ଚିନ୍ତାଶୀଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବର୍ତ୍ତମାନ ମାନବ ସମାଜର ଦେହରେ କ'ଣ ମାନବ ସମାଜର ରାଶିଭାଗ ନିହିତ ଥିବାରୁ ପ୍ରତ୍ୟକ୍ଷ ହୁଏ? ଅପସନରେ ଅଛି ସାମ୍ପ୍ରତିକ, ଅତୀତ, ଭାବାନ୍ତର, କାଳାନ୍ତର। ଏହାର ସଠିକ ଉତ୍ତର ହେବ ଅପସନ୍ କ, ଅତୀତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଗତି କେଉଁ ଆଡ଼କୁ? ଅପସନରେ ଅଛି ଏକ, ଦୁଇ, ଭିନ୍ନ, ବିଭିନ୍ନ। ଏହାର ସଠିକ ଉତ୍ତର ହେବ ଏକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାନବ ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଅପସନରେ ଅଛି ଇତିହାସ, ପୁରାଣ, ବିଜ୍ଞାନ, ଦର୍ଶନ। ଏହାର ସଠିକ ଉତ୍ତର ହେବ ଅପସନ୍ କ, ଇତିହାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ଅପସନ୍ରେ ଅଛି ଗାଲ ଗଳ୍ପ, ଅସୁର ଅସୁରୁଣୀ ଗଳ୍ପ, ଗ୍ରାମ୍ୟ ଗଳ୍ପ, ଆଇମା ଗଳ୍ପ। ଏହାର ସଠିକ ଉତ୍ତର ହେବ ଅପସନ୍ ଗ, ଗ୍ରାମ୍ୟ ଗଳ୍ପ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟର ପରିପୂର୍ଣ୍ଣ? ଅପସନ୍ରେ ଅଛି ଧର୍ମ, ଚିକିତ୍ସା, କାବ୍ୟ, ନାଟ୍ୟ। ଏହାର ସଠିକ ଉତ୍ତର ହେବ ଅପସନ୍ କ, ଧର୍ମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇତିହାସକୁ କେତେ ଗୁଡ଼ିଏ ଘଟଣାର କ'ଣ ବୋଲି କୁହାଯାଏ? ଅପସନ୍ରେ ଅଛି କଳ୍ପନା, ସମଷ୍ଟି, ପୁରାଣ, ବର୍ଣ୍ଣନା। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ସମଷ୍ଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ଅପସନ୍ରେ ଅଛି ସୌସାଦୃଶ୍ୟ, ବିଚାର, ତୁଳନା, ବାସ୍ତବତା। ଏହାର ସଠିକ ଉତ୍ତର ହେବ ଅପସନ୍ କ, ସୌସାଦୃଶ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ଅପସନ୍ରେ ଅଛି ଉପଦେଶାତ୍ମକ ଶିକ୍ଷା, କାଳ୍ପନିକ ଶିକ୍ଷା, ଦୃଷ୍ଟାନ୍ତ ଶିକ୍ଷା, ମଣିଷ ଶିକ୍ଷା। ଏହାର ସଠିକ ଉତ୍ତର ହେବ ଅପସନ୍ ଗ, ଦୃଷ୍ଟାନ୍ତ ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜଲା କ୍ଷେତ୍ରରେ ଲିଖିତ ହୋଇଅଛି? ଅପସନ୍ରେ ଅଛି ଅହଙ୍କାରୀ, ମିଥ୍ୟାବାଦୀ, ସତ୍ୟବାଦୀ, କାଳ୍ପନିକ। ଏହାର ସଠିକ ଉତ୍ତର ହେବ ଅପସନ୍ କ, ଅହଙ୍କାରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? ଅପସନ୍ରେ ଅଛି ବେଦ, ଇତିହାସ, ବାଇବେଲ, କୋରାଲ। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ଇତିହାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପରେ ଦାଣ୍ଡୀୟମାନ? ଅପସନ୍ରେ ଅଛି ପିତା, ମାତା, ଭ୍ରାତା, ଦାତା। ଏହାର ସଠିକ ଉତ୍ତର ହେବ ଅପସନ୍ କ, ପିତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାର କାର୍ଯ୍ୟ କଦାପି ଅସାମାନ୍ୟ ରହିବ ନାହିଁ? ଅପସନ୍ରେ ଅଛି ବିଧାତା, ଜନତା, ଲୋକତନ୍ତ୍ର, ଗଣତନ୍ତ୍ର। ଏହାର ସଠିକ ଉତ୍ତର ହେବ ଅପସନ୍ କ, ବିଧାତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ଅପସନ୍ରେ ଅଛି ଯୋଗ୍ୟ ଲୋକ, ସାକ୍ଷର, ନିରକ୍ଷର, ଅଯୋଗ୍ୟ ଲୋକ। ଏହାର ସଠିକ ଉତ୍ତର ହେବ ଅପସନ୍ କ, ଯୋଗ୍ୟ ଲୋକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତି? ଅପସନ୍ରେ ଅଛି ସରଳ, ବିକୃତ, ଅବସନ୍ୟ, ନିଜସ୍ୱ। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ବିକୃତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ଅପସନ୍ରେ ଅଛି ଆତ୍ମଜ୍ଞାନ ଲାଭ, ତତ୍ତ୍ୱ ନିରୂପଣ ପ୍ରୟାସ, ଅନ୍ତର୍ଦୃଷ୍ଟି, ଈଶ୍ୱର ଚିନ୍ତା। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ତତ୍ତ୍ୱ ନିରୂପଣ ପ୍ରୟାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? ଅପସନ୍ରେ ଅଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଏହାର ସଠିକ ଉତ୍ତର ହେବ ଅପସନ୍ କ, ପ୍ରଥମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ଅପସନ୍ରେ ଅଛି ଏକ ଶ୍ରେଣୀ, ଦୁଇ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ। ଏହାର ସଠିକ ଉତ୍ତର ହେବ ଅପସନ୍ କ, ଏକ ଶ୍ରେଣୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ହୋଇଥାଏ? ଅପସନ୍ରେ ଅଛି ମନୁ ମନୁଷ୍ୟ, ଈଶ୍ୱର, ପଶୁ, ପକ୍ଷୀ। ଏହାର ସଠିକ ଉତ୍ତର ହେବ ଅପସନ୍ କ, ମନୁ ମନୁଷ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? ଅପସନ୍ରେ ଅଛି ବର୍ତ୍ତମାନ, ଅନନ୍ତ ଅତୀତ, ଆଧ୍ୟାତ୍ମିକ, ବୈଷୟିକ। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ଅନନ୍ତ ଅତୀତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପାଦ ମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିପାରିବ? ଅପସନ୍ରେ ଅଛି ନରକଲଙ୍କା, ଦୁଃଖ, ମନ, ପୃଥିବୀ। ଏହାର ସଠିକ ଉତ୍ତର ହେବ ଅପସନ୍ କ, ନରକଲଙ୍କା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃଦକମ୍ପ ହୁଏ? ଅପସନ୍ରେ ଅଛି ଅସହଯୋଗ ଆନ୍ଦୋଳନ, ସିପାହୀ ବିଦ୍ରୋହ, ଫରାସୀ ରାଷ୍ଟ୍ର ବିପ୍ଳବ, ଭୂଦାନ ଆନ୍ଦୋଳନ। ଏହାର ସଠିକ ଉତ୍ତର ହେବ ଅପସନ୍ ଗ, ଫରାସୀ ରାଷ୍ଟ୍ର ବିପ୍ଳବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାନବର ପ୍ରକୃତି ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବେ ସମ୍ପର୍କ? ଅପସନ୍ରେ ଅଛି ସତ୍ୟ, ମିଥ୍ୟା, ପାପ, ପୁଣ୍ୟ। ଏହାର ସଠିକ ଉତ୍ତର ହେବ ଅପସନ୍ କ, ସତ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା କ'ଣ ଶୂନ୍ୟ ନୁହେଁ? ଅପସନ୍ରେ ଅଛି ଭାବ, ଅର୍ଥ, କାମ, ମୋକ୍ଷ। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ଅର୍ଥ। ଆଜିର ଭିଡ଼ିଓକୁ ଏଠାରେ ଶେଷ କରିବା। ଭିଡ଼ିଓ ଯଦି ଭଲ ଲାଗୁଥିଲେ ଗୋଟିଏ କମେଣ୍ଟ କରିବେ ଏବଂ ଆପଣ ଯଦି ଚ୍ୟାନେଲରେ ନୂଆ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।